ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ମାନେ ଦେଖୁଛନ୍ତି ଆପଣ ମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ ଆପଣମାନଙ୍କର ଖାଦ୍ୟପେୟ ବିଷୟରେ ଏବଂ ଆପଣମାନଙ୍କ ପାନୀୟ ବିଷୟରେ। ମିନ୍ସ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଏବଂ ଯେଉଁ ସବୁ ଆପଣମାନେ ପିଉଛନ୍ତି, ତ ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ। କାହିଁକି ନା ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ବିଷୟରେ ଜାଣିବେନି, ଯେତେ ପ୍ରକାର ଭଲ ଭଲ ଖାଦ୍ୟ ଖାଆନ୍ତୁ ନା କାହିଁକି, ଯେତେ ପ୍ରକାର ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ତ ଏମିତି ଯେତେ ପ୍ରକାର ଆପଣମାନେ ଖାଦ୍ୟ ଖାଆନ୍ତି, ସେ ସମସ୍ତ ଖାଦ୍ୟ ଆପଣଙ୍କ ଶରୀରରେ କୌଣସି କାର୍ଯ୍ୟରେ ଆସିବନି, ଯଦି ଆପଣମାନେ ଏ ସମସ୍ତ ଖାଇବା ପ୍ରକ୍ରିୟା ବିଷୟରେ ଜାଣିବେନି ବା କେମିତି ସବୁ ପିଇବେ ସେ ପ୍ରକ୍ରିୟା ବିଷୟରେ ଯଦି ଆପଣମାନେ ଜାଣିବେନି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। କାହିଁକିନା ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ବା ଯେଉଁ ସବୁ ପାନୀୟ ପିଉଛନ୍ତି, ସେଥିରେ ବହୁତ ମାତ୍ରାରେ ପଇସା ଖର୍ଚ୍ଚ କରୁଛନ୍ତି। ତା ସତ୍ତ୍ୱେ ବି ଆପଣମାନେ ଚାହୁଁଥାନ୍ତି ଯେ ମୁଁ ଏତେ ପ୍ରକାର ଏତେ ସବୁ ଭଲ ଭଲ ଖାଦ୍ୟ ଖାଉଛି, ଏତେ ସବୁ ଭଲ ପାନୀୟ ପିଉଛି, ତଥାପି ଏସବୁ ମୋ ଶରୀରରେ କିଛି ବି ବେନିଫିଟ୍ ମିଳୁନି। ୟାର କାରଣ କ'ଣ, ମୁଁ ସେ ବିଷୟରେ କହି ରଖିବି। ଆପଣ ସେ କାରଣକୁ ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଭିଡ଼ିଓକୁ ମାଇଣ୍ଡଫୁଲି ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ମୁଁ ଆପଣମାନଙ୍କୁ କହି ରଖିବି। ଚାଲନ୍ତୁ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ଖାଦ୍ୟପେୟକୁ ଆପଣମାନେ କେମିତି ଖାଇବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ଖାଦ୍ୟ ଖାଇବାର ଯେଉଁ ଡ୍ୟୁରେସନ୍, ମାନେ ଖାଦ୍ୟ ଖାଇବାର ଯେଉଁ ସମୟ 20 ମିନିଟ୍ରୁ ଯେମିତି 19 ମିନିଟ୍ ନ ହେଇଥାଏ। ମିନ୍ସ ଆପଣ 20 ମିନିଟ୍ ବସିକରି ଖାଇବେ। ଆଉ ଯେତେବେଳେ ଖାଇବେ, ଆପଣ ଡାଇନିଂରେ ଖାଇବେନି, ତଳେ ବସି ଖାଇବେ। ଖାଇବା ସମୟରେ ଧ୍ୟାନ ଦିଅନ୍ତୁ, ନା ଟିଭି ଦେଖିବେ, ନା ମୋବାଇଲ ଦେଖିବେ, ନା ଖାଇବା ସମୟରେ କାହା ସହିତ ଆପଣମାନେ କଥା ହେବେ। ସୋ ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଥିବେ, ଆପଣଙ୍କ ଘରେ ଯଦି କେହି ପୁରୁଣା ଲୋକ ଥାଆନ୍ତି, ଯେମିତିକି ଆପଣଙ୍କର ଜେଜେବାପା, ଜେଜେମା ବା ଆପଣଙ୍କ ବାପା ଯଦି ବୟସ୍କ ହେଇଥିବେ, ଆପଣ ଲକ୍ଷ୍ୟ କରିଥିବେ, ସେମାନେ ଯେତେବେଳେ ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଇବା ସମୟରେ ସେମାନେ ଯେଉଁ ଦେବାଦେବୀକୁ ଭକ୍ତି କରନ୍ତି, ସେ ଦେବାଦେବୀଙ୍କୁ ନାଁ ସ୍ମରଣ କରି ଖାଦ୍ୟ ସବୁ ଖାଇଥାନ୍ତି। କିନ୍ତୁ ଆଜିର ଡେଟ୍ରେ ଆପଣମାନେ ଯେତେବେଳେ ଖାଉଛନ୍ତି, ଖାଇବା ସମୟରେ ଟିଭି ହେଇଥିବା ଦରକାର ୟା ତ ମୋବାଇଲ ହେଇଥିବା ଦରକାର। ଆଉ 2-3 ମିନିଟ୍ ଭିତରେ ଆପଣଙ୍କ ଖାଦ୍ୟ ପୁରା କମ୍ପ୍ଲିଟ୍ ହେଇଯାଉଛି। ଆଉ ଆପଣଙ୍କର ଖାଦ୍ୟ ଖାଇବାର ସମୟ ସୀମା ବି କିଛି ଠିକ୍ ନାହିଁ। ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ଯେଉଁ ପାନୀୟ ସବୁ ଆପଣମାନେ ପିଅନ୍ତି, ସେ ସମସ୍ତର ବି ସମୟ ଜ୍ଞାନ କିଛି ଠିକ୍ ନାହିଁ। ତ ଏମିତି ଯଦି ଆପଣମାନେ କରିବେ, ତ ତାହେଲେ କୌଣସି ବେନିଫିଟ୍ ହେବନି, ବରଂ ଆପଣମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବେ। ତ ମୁଁ ଆଉ ଥରେ କହି ରଖିବି, ଆପଣମାନେ ଯେତେବେଳେ ବି ଖାଦ୍ୟ ଖାଇବେ, ଆପଣଙ୍କର ଖାଦ୍ୟ ଖାଇବାର ଯେଉଁ ଡ୍ୟୁରେସନ୍ ବା ସମୟ ସୀମା 20 ମିନିଟ୍ ହେଇଥିବା ଦରକାର। 20 ମିନିଟ୍ରୁ ଯଦି ଅଧିକ ହୁଏ ଭଲ କଥା, କିନ୍ତୁ କମ୍ ନ ହୁଏ। ଯେତେବେଳେ ବି ଖାଇବେ, ପ୍ରପର ଚୁବେଇ ଚୁବେଇ ଖାଇବେ। କେମିତି ଚୁବେଇ ଚୁବେଇ ଖାଇବେ? ଆପଣ ଥରେ ଯେତେବେଳେ ପାଟି ଭିତରୁ ଖାଦ୍ୟ ନେବେ, 24ରୁ 32 ଥର ସେ ଖାଦ୍ୟକୁ ପ୍ରପର ଚୁବେଇବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଖାଦ୍ୟ ଯେଉଁ ଚୋବେଇବା କଥା କହୁଛି, ଆପଣମାନେ ୟା ପୂର୍ବରୁ ବି ଶୁଣିଥିବେ, ଖାଦ୍ୟକୁ 32 ଥର ଚୋବେଇବା ଦରକାର। ମିନ୍ସ ଆପଣଙ୍କ ପାଟି ଭିତରେ ଯେତିକି ଦାନ୍ତ, ସେତିକି ଥର ଚୋବେଇବା ଦରକାର। ତ ଇନ୍ ଜେନେରାଲ ଆପଣଙ୍କ ପାଟି ଭିତରେ 32ଟି ଦାନ୍ତ ହେଇଥାଏ, ସେଇଥିପାଇଁ 32 ଥର ଚୋବେଇବା ପାଇଁ କୁହାଯାଏ। ସୋ ଦର୍ଶକ ବନ୍ଧୁ, ଗୋଟିଏ ମାସ କରି ଦେଖନ୍ତୁ, ଗୋଟିଏ ମାସ ପରେ ଆପଣମାନେ ନିଶ୍ଚିତ ତାର ଫରକ ଜାଣିପାରିବେ। ଆଜି ପର୍ଯ୍ୟନ୍ତ ଆପଣ ଯେମିତି ବି ଖାଉଥିଲେ, ତାର ରେଜଲ୍ଟ ତ ଆପଣଙ୍କ ପାଖରେ ଅଛି। ଆଉ ମୁଁ ଏ ଭିଡ଼ିଓରେ ଯେମିତି କହୁଛି, ସେମିତି କରି ଗୋଟିଏ ମାସ ଦେଖନ୍ତୁ। ଦେଖିଲା ପରେ ଆପଣମାନେ ତାର ରେଜଲ୍ଟ ନିଜେ ହିଁ ଜାଣିପାରିବେ ଯେ କ'ଣ ସବୁ ବେନିଫିଟ୍ ମିଳୁଛି। ପ୍ରଥମେ ଯେଉଁ ବେନିଫିଟ୍ ଆପଣମାନଙ୍କୁ ହେବ, ଆପଣମାନଙ୍କର ପେଟ ପୁରା ସଫା ହେବ, ମାନେ ଝାଡ଼ା ପୁରା କ୍ଲିୟର ହେବ। ଆପଣମାନଙ୍କ ପାଖରେ ଏସିଡ଼ିଟି, ଗ୍ୟାଷ୍ଟ୍ରିକ୍ ଦେଖାଯିବନି। ଆଉ ସେ ଖାଦ୍ୟର ଯେତିକି ବି ସାରାଂଶ ଅଛି, 100ରୁ 100% ସାରାଂଶ ଆପଣଙ୍କ ଶରୀରରେ କାମରେ ଆସିବ। ମିନ୍ସ ଯେତେ ବି ସାରାଂଶ ଅଛି, ଆପଣଙ୍କ ଶରୀରରେ ଲାଗିବ, ଯାହାଫଳରେ ଆପଣଙ୍କ ଶରୀର ଡେଭଲପ୍ ହେବ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଖାଦ୍ୟ ବିଷୟରେ। ଏବେ ଆମେ ଜାଣିବା ପାଇଁ ଚେଷ୍ଟା କରିବୁ ପାନୀୟ ବିଷୟରେ, ମାନେ କେମିତି ଆପଣ ପାଣି ପିଇବେ, କେତେବେଳେ ପିଇବେ ଆଉ ପିଇବାର ପ୍ରୋସେସ୍ କ'ଣ। ତ ଦର୍ଶକ ବନ୍ଧୁ, ସକାଳେ ଯେତେବେଳେ ବି ଆପଣ ପ୍ରଥମେ ନିଦରୁ ଉଠିବେ, 3 ଗ୍ଲାସ୍ ପାଣି ପିଇବେ। ଉଷୁମ ପାଣି ହେଲେ ବହୁତ ଭଲ କଥା, ନହେଲେ ଆପଣ ନର୍ମାଲ ପାଣି ପିଇପାରିବେ। ପାଣି କେମିତି ପିଇବେ? ତଳେ ବସି ପିଇବେ, ବୋତଲରେ ପାଣି ପିଇବେନି। ଯେକୌଣସି ପାତ୍ରରେ ପାଣି ପିଇବେ, ଷ୍ଟିଲ୍ ପାତ୍ର ହେଇଥିବା ଦରକାର, ତମ୍ବା ହେଇଥିବା ଦରକାର ୟା ପିତ୍ତଳ ହେଇଥିବା ଦରକାର। ତ ଯେତେବେଳେ ବି ପାଣି ପିଇବେ, ଘୁଟ ଘୁଟ କରି ପାଣି ପିଇବେ। ମିନ୍ସ ଆପଣ ଢକ୍ ଢକ୍ କରି ପାଣି ପିଇବେନି, ଆରାମସେ ଧୀରେ ଧୀରେ ସିପ୍ ସିପ୍ ବା ଘୁଟ ଘୁଟ କରି ଆପଣମାନେ ପାଣି ପିଇବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯେତେବେଳେ ବି ଆପଣ ଖାଦ୍ୟ ଖାଇବେ, ଖାଦ୍ୟର ଗୋଟିଏ ଘଣ୍ଟା ପୂର୍ବରୁ ପାଣି ପିଇବେ ଏବଂ ଖାଦ୍ୟ ଖାଇବାର ଗୋଟେ ଘଣ୍ଟା ପରେ ଆପଣ ପାଣି ପିଇବେ। ତା ମଝିରେ କେବେ ବି ଆପଣ ପାଣି ପିଇବେନି। ଯଦି ଆପଣମାନଙ୍କୁ ଶୋଷ ଲାଗେ, ଗୋଟିଏ ଦୁଇ ଘୁଟ ଆପଣ ପାଣି ପିଇପାରିବେ। ଏବେ ଚାଲନ୍ତୁ ଜାଣି ରଖିବେ କେଉଁ ପାଣି ପିଇବେ। ସୋ ଦର୍ଶକ ବନ୍ଧୁ, ନର୍ମାଲ ପାଣି ପିଇବେ, ଫ୍ରିଜରେ ରଖି ପାଣି ପିଇବେନି। ମାର୍କେଟରେ ଯେତେ ପ୍ରକାର ଥଣ୍ଡା ପାନୀୟ ମିଳୁଛି, ସେ ସମସ୍ତକୁ ପିଇବେନି। ଯଦି ସେ ସମସ୍ତକୁ ଆପଣମାନେ ପିଅନ୍ତି, ବିଭିନ୍ନ ପ୍ରକାର ରୋଗରେ ଆପଣମାନେ ଆକ୍ରାନ୍ତ ହେବେ। ସେ ବିଷୟରେ ସ୍ପେଶିଆଲି ମୋ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ ଯେ ମାର୍କେଟରୁ ଥଣ୍ଡା ପାନୀୟ ପିଇଲେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ପ୍ରତ୍ୟେକ ଦିନ ଆପଣମାନେ ଚେଷ୍ଟା କରିବେ 3ରୁ 4 ଲିଟର ପାଣି ପିଇବା ପାଇଁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ।
କେମିତି ପାନୀୟ ପିଇବେ ଆଉ ଖାଦ୍ୟକୁ ଆପଣମାନେ କେମିତି ଖାଇବେ। ଯଦି ଆପଣମାନେ ଏମିତି କରନ୍ତି, ତ ତାହେଲେ ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଉଛନ୍ତି ଆଉ ଯେଉଁ ସବୁ ପାନୀୟ ପିଉଛନ୍ତି, ସେ ସମସ୍ତରେ ଥିବା ଯେତେ ପ୍ରକାର ଭିଟାମିନ୍, ମିନେରାଲ୍ସ, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍, ଏମିତି କରି ଯେତେ ପ୍ରକାର ସବୁ ତତ୍ତ୍ୱ ରହିଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଶରୀରରେ ଲାଗିବ। ସେହି ହିସାବରେ ଆପଣଙ୍କ ଶରୀର ଡେଭଲପ୍ ହେବ। ଯଦି ଆପଣମାନେ ଏମିତି ନ କରନ୍ତି, ତ ତାହେଲେ ପୂର୍ବରୁ ଯେମିତି ଆପଣ ଫିଲ୍ କରୁଥିଲେ ବା ଯେମିତି ଆପଣ ଶରୀର ଡେଭଲପ୍ ହେଉଥିଲା ବା ଯେମିତି ଆପଣ ରୋଗାକ୍ରାନ୍ତ ହେଉଥିଲେ, ସେମିତି ଆପଣ ରୋଗାକ୍ରାନ୍ତ ହେବେ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଡିସଲାଇକ୍ କରିପାରିବେ। ଆଉ ଯଦି ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଏତିକି। ନମସ୍କାର, ଜୟ ହିନ୍ଦ।